ହ୍ୟାଲୋ, ହାଇ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛେ ମୋର ସୁନୀଲ ସାହୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆମେ ଦେଖେଇଛୁ ପୁରୀ ଜଗନ୍ନାଥ ଧାମକେ ବାହୁଡ଼ା ଯାତ୍ରା। ତ ଆଜି ହଉଛେ ବାହୁଡ଼ା ଯାତ୍ରା। ତ ମୁଇଁ ଆମର ସାଙ୍ଗମାନଙ୍କ ସାଙ୍ଗେ ମିଶିକିରି ପଲେଇ ଆସିଲୁନ। ଇଟା ଆମର ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମେ କାଲି ବସିଥିଲୁ ବଲାଙ୍ଗୀରରେ ରାତି 9ଟାରେ। ତ ଆଜି ଆମକୁ 11ଟା ହେଇଗଲାନ। ଆଜି ହଉଛେ ବାହୁଡ଼ା ଯାତ୍ରା। ଏତେ ସ୍ଲୋରେ ଟ୍ରେନ୍ଟା ଆସିଲା ଯେ ପାଖାପାଖି ଆମକୁ 16 ଘଣ୍ଟା ଲାଗିଗଲା। ତ ଆମେ ଏବେ ପୁରୀରେ ଅଛୁ। ତ ଆମେ ଏବେ ଯିମୁ ସମୁଦ୍ର କୂଲକେ। ଆର୍ ସମୁଦ୍ର କୂଳରେ କେନ୍ତା ଏନ୍ଜୟ କରମୁ ଫୁଲ୍ କିନ୍ତୁ ଭିଡ଼ିଓ ଦେଖ, ଭିଡ଼ିଓରେ ଲାଗି ରହ। ଭିଡ଼ିଓଟା ବହୁତ ବଡ଼ ଇଣ୍ଟରେଷ୍ଟିଂ ହେବା। ତ ଚାଲ, କେନ୍ତା କେନ୍ତା ଆମେ ଏନ୍ଜୟ କରୁଛୁ, ଚାଲ ଦେଖମା। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ସମୁଦ୍ର କୂଳକେ ପଳେଇ ଆସିଲି। ଆର୍ ସମୁଦ୍ର କୂଳରେ ଲୋକମାନଙ୍କ ଭିଡ଼ ଦେଖ ସମୁଦ୍ରରେ ଗାଧବାର୍ ଲାଗି। ଆର୍ ବହୁତ ଭଲ୍ ଜାଗାଟା। ଆର୍ ଲହଡ଼ା ମାନଙ୍କୁ ଦେଖି ତ ମତେ ବହୁତ ଖୁସି ଲାଗଲାନ କି ଗାଧ ଗାଧ ଲେଖିନ ବି ଲାଗଲାନ। ତ ମୋର୍ ସାଙ୍ଗମାନେ ବି ରେଡ଼ି ହେଇଗଲେନ, ଆମେ ସମସ୍ତେ ରେଡ଼ି ହେଇଗଲୁନ। ତ ଯିମା, ଚାଲ ଗାଧମା, କେମିତି ଏନ୍ଜୟ କର୍ମା। ଫୁଲ୍ ଭିଡ଼ିଓ ଦେଖ, ବହୁତ ଭଲ ଇଣ୍ଟରେଷ୍ଟିଂ ହେବା। ତ ଚାଲ, ଭିଡ଼ିଓ ପେ ଲାଗି ରହ। ସମୁଦ୍ରରେ ଗାଧବା ଲାଗି ବହୁତ ମଜା ଲାଗୁଛେ। ଆର୍ ମୁଇଁ ତିନି ଚାରି ଥର ବି ଆସିଲିନ, ଏମିତି ବି ଏନ୍ଜୟ ନାଇଁ କରି। ଆର୍ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଆସିକି ତ ଏଥର ବହୁତ ଏନ୍ଜୟ କରିଛେଁ ଆର୍ ବହୁତ ମଜା ବି ଲାଗୁଛେ। ତ ଫ୍ରେଣ୍ଡସ୍, ଆମେ ସମୁଦ୍ରରୁ ଗାଧି ଗୁଧାକି ଆସିଗଲୁ ଆମର୍ ସାଙ୍ଗମାନଙ୍କର ସାଙ୍ଗେ। ଆର୍ ଶୌଚାଳୟ ତ ଯିବାକେ ପଡ଼ବା, କାହିଁ ଲାଗି ବୋଲେ ଇନେ ସମୁଦ୍ରରେ ଗାଧିକିରି ବାଲି ବୁଲା ସବୁଆଡ଼େ, ଲୁଣିଆ ପାଣିରେ ତ ଗାଧବାକେ ହିଁ ପଡ଼ବା। ତ ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗଲା। ଆର୍ ସମୁଦ୍ର କୂଳରେ ମହାପ୍ରଭୁଙ୍କ ଜଗନ୍ନାଥ ମୂର୍ତ୍ତି କେମିତି ବନା ହେଇଛେ ମନ୍ଦିର ସାଙ୍ଗେ ଯେ ଦେଖ, ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍, ମୁଇଁ ଗାଧେଇ ପାଧେଇକିରି ଫ୍ରେଶ୍ ହେଇକିରି ଆସିଗଲିନ। ତ ଏବେ ଯିମା ଜଗନ୍ନାଥ ମନ୍ଦିରକେ ମହାପ୍ରଭୁଙ୍କ ଦର୍ଶନ ଲାଗି। ତ ଫାଷ୍ଟ ଆମେ ମନ୍ଦିରକେ ଯିମୁ ବୋଲି ଭାବୁଛୁଁ। ତ ଭିଡ଼ିଓରେ ଲାଗି ରହିତ, ଆମେ କେନ୍ କେନ୍ ଆଡ଼େ ଯାଉଛୁଁ ଆର୍ କାଣା କାଣା ଦେଖଉଛୁଁ। ମୁଇଁ ଏବେ ପଲେଇ ଆସି ମନ୍ଦିର ନିକେ। ଆର୍ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ମାନେ ଦେଖୁଛ ଯେ ମନ୍ଦିରକେ ଆସି ନାଇଁ ପାରି, ଆର୍ ମୋର୍ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରେଇଦେମି। ଯେନ୍ ମାନେ ବି ଦର୍ଶନ ପାଇଯିବ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ ମୋ ଜଗା କାଳିଆରେ।
ମହାପ୍ରଭୁଙ୍କ ଜଗନ୍ନାଥ ଧାମକେ ଆସିକି ତ ମୋତେ ବହୁତ ଶାନ୍ତି ଲାଗୁଛେ, ବହୁତ ଖୁସି ଲାଗୁଛେ। କାହିଁ ଲାଗି ବୋଲେ ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଆର୍ ବର୍ଷା ବି ଟିକେ ଟିକେ ହେଇ ବସଲାନ। ଆର୍ ଯେନ୍ମାନେ ବି ଛତା ଗୋଟେ ଗୋଟେ, ଜରି ଗୋଟେ ଗୋଟେ ଆଣିଛନ୍, ସେମାନେ ଉଡ଼ି ବସଉଛନ୍। ଆର୍ ଦେଖିପାରୁଥିବେ କେମିତି ବର୍ଷା ଅଛି ଯେ।
ଆଉ ବହୁତ ମଜା ବି ଲାଗୁଛେ। ଆର୍ ଭକ୍ତମାନଙ୍କର ଦେଖ କେନ୍ତି ବଡ଼ଦାଣ୍ଡରେ କେନ୍ତି ଉଡ଼ି ଉଡ଼ିକି ସମସ୍ତ ସବେ ଜାଗାରେ ଅଛନ୍, ଦେଖିପାରୁଥିବେ କେନ୍ତି ଅଛେ। ଜୟ ଜଗନ୍ନାଥ। ତ ମୋର୍ ସାଙ୍ଗମାନେ କେନ୍ତି ଲୁଚିକି ରହିଛନ୍ ଦେଖ, ଆର୍ ମୁଇଁ ଭିଡ଼ିଓ ବନାବାର୍ ଲାଗି ପଲେଇ ଯାଉଛେଁ। ବର୍ଷା ଟିକେ ଟିକେ କମି ବସଲାନ। ତ ଆମେ ମନ୍ଦିର ଜାଗାରେ ବହୁତ ଟାଇମ୍ ବୁଲିଦେଲୁନ। ଆର୍ ଯେନ୍ଥି ଲାଗି ଆମେ ଆସିଛୁଁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖି, ତ ଚାଲ ଯିମା ରଥ ଜାଗାକେ। ମହାପ୍ରଭୁ ତ ଏବେ ବସି ସାରିଲେନ, ଏବେ ହେଲାନ ପାଖାପାଖି 3ଟା ହେଇଗଲାନ। ତ ଆର୍ ବର୍ଷା ବି ହଉଛେ। ଭକ୍ତମାନେ ଦେଖ ବଡ଼ ଦାଣ୍ଡରେ କେନ୍ତି ଯାଉଛନ୍ ଯେ ଯାହା ଛତା ଉଡ଼ି ଉଡ଼ା କରି ଗୋଟେ ଗୋଟେ। ତ ଚାଲ ଯିମା। ଆର୍ ଇ ଜାଗାରେ ଦେଖ ଭକ୍ତମାନଙ୍କ ଲାଗି ଅନ୍ନ ପ୍ରସାଦ ଦିଆଯାଉଛେ। ଆର୍ ଏତେ ବର୍ଷାରେ ବି ଭକ୍ତମାନେ ଦେଖ ଯିଏ ଯାହାର ହିସାବରେ ଧାଡ଼ି ବାନ୍ଧିକି ରହିଛନ୍। ଆର୍ ଆମେ ବି ଧାଡ଼ିରେ ରହିଯାଏସୁଁ, କାହିଁ ଲାଗି ବୋଲେ ମହାପ୍ରଭୁଙ୍କ ପ୍ରସାଦ ମହାପ୍ରଭୁଙ୍କ ଧାମରେ ଖାଇବାର୍ ତ ଶାନ୍ତି ବହୁତ ମିଲବା। ଆର୍ ମହାପ୍ରଭୁଙ୍କ ଭାଗ୍ୟରେ ଥିବେ ମହାପ୍ରଭୁଙ୍କ ପ୍ରସାଦ ଖାଇବାର୍ ଲାଗି ମିଲବା। ତ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ଭକ୍ତମାନେ ବଡ଼ଦାଣ୍ଡରେ କେତେ ଭିଡ଼ ଲାଗି ରହିଛନ୍। ଆର୍ ଯିଏ ଯାହାର ନାମ ସଂକୀର୍ତ୍ତନ ବି କରି ଚାଲିଛନ୍। ଆର୍ ଏତେ ଭିଡ଼ ହେଇଯାଉଛନ୍ ଯେ ଆମ୍ବୁଲାନ୍ସ ବି ପୁରା ଯିବାକେ ପଡୁଛେ, କାହିଁ ଲାଗି ବୋଲେ ଏତେ ଭିଡ଼ରେ ବି ସେନ୍ସଲେସ୍ ହେଇକି ଯାଉଛନ୍ ଭକ୍ତମାନେ। ଆର୍ ଏବେ ଆସିଲେ ମହାପ୍ରଭୁ ବଳଭଦ୍ର ବଡ଼ ଠାକୁର। ବହୁତ ମଜା ଲାଗୁଛେ, ବହୁତ ଶାନ୍ତି ଲାଗୁଛେ। ଆର୍ ଗୋଟା ଗୋଟେ କଥା ଖାଲି ବହୁତ ଭିଡ଼ ହଉଛନ୍, ଭିଡ଼ ହଉଛନ୍, ପ୍ରବଳ ଭିଡ଼। ଏତେ ଭକ୍ତମାନେ ଏତେ ମାତ୍ରାରେ ଅଛନ୍ ଯେ ରଥ ଜାଗାକେ ଯାଇ ବି ନାଇଁ ହେବା। ଆର୍ ବହୁତ ମଜା ଲାଗୁଛେ। ତ ଏବେ ଆମେ ତ ବଳଭଦ୍ର ମହାପ୍ରଭୁଙ୍କ ରଥ ଦେଖି ସାରିଲୁନ, ତ ଚାଲ ଯିମା ମା ସୁଭଦ୍ରାଙ୍କ ରଥ ଦେଖବାର୍ ଲାଗି।
ଜୟ ମା ସୁଭଦ୍ରା ଦେବୀ କି, ସୁଭଦ୍ରା ଦେବୀ କି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତ
ତ ଫ୍ରେଣ୍ଡସ୍, ମହାପ୍ରଭୁ ବଳଭଦ୍ରଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ ଆମେ ଦେଖି ସାରିଲୁନ। ତ ଏବେ ଚାଲ ଯିମା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦେଖି। ଆଉ ଭିଡ଼ିଓରେ ଲାଗି ରହିଥିବା, ଭିଡ଼ିଓ ଯଦି ଭଲ ଲାଗଲା ପରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥର ବାଁକୁ, ରଥର ବାଁକୁ, ରଥର ବାଁକୁ, ସମସ୍ତ ଦଉଡ଼ି ରଥର ବାଁକୁ
ଚାଲନ୍ତୁ, ଟାଣିବା ଜାରି ରଖନ୍ତୁ। ବାମ ପଟକୁ ଟାଣନ୍ତୁ।
ପୁରାପୁରି ବାଁକୁ, ପୁରାପୁରି ବାଁ।
ଆମ୍ବୁଲାନ୍ସ ଦିଦି ଯାଉଛି, ପଳଉ ଦେଖିବା।
ସିଧା ସିଧା ଚାଲନ୍ତୁ, ସିଧା, ପୁରା ସିଧା, ଧୀରେ ଧୀରେ, ଧୀରେ ଧୀରେ। ବାଁକୁ, ବାଁକୁ, ରଥର ବାମକୁ, ସମସ୍ତ ଦଉଡ଼ି ରଥର ବାଁକୁ, ରଥର ବାଁକୁ କରି ଟାଣନ୍ତୁ, ରଥର ବାଁକୁ, ରଥର ବାମକୁ, ରଥର।
ଆଚ୍ଛା, ଏ ଯୋଉ ଆଉଟର
ତ ମହାପ୍ରଭୁଙ୍କୁ ଦର୍ଶନ ସାରିକି ଆମେ ରଥ ଦେଖିକି ପଳେଇ ଆସୁ ମାଉସୀ ଗୁଡ଼ି ନିକେ, ଯେନ୍ତାକି ଆମର ଶରଧାବାଲି। ତ ଏଇ ଜାଗାରେ ସମସ୍ତେ ଭକ୍ତମାନେ କେମିତି ବସିଛନ୍ ଦେଖ। ଏଇ ଜାଗାରେ ବସିଲେ ତ ପୁଣ୍ୟ ମିଲ୍ସି ବୋଲି କହେସନ୍, ବାକିରେ ମୁଇଁ ଏତେ ଭଲସେ ନାଇଁ ଜାନି। ତ ଦେଖିପାରୁଥିବେ କେତେ ଭକ୍ତମାନେ କେମିତି ଅଛନ୍ ଯେ ବସିଛନ୍। ଫାଇନାଲି ଆମେ ମନ୍ଦିର ଜାଗାକେ ଆସିଗଲୁନ, ଆର୍ କେତେ ଅନ୍ଧାର ବି ହେଇଗଲାନ ଦେଖ। ଆର୍ ମନ୍ଦିର ଜାଗାରେ ମହାପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ ଲାଗି ସାରିଲନ, ଆର୍ ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ନାଇଁ ଆସବା ତାଲି ମଝିରେ ଅଛେ। କାହିଁ ଲାଗି ବୋଲେ ସେମାନେ ଲାଷ୍ଟରେ ହିଁ ଆସନ୍। ଆର୍ ଭକ୍ତମାନଙ୍କର ଭିଡ଼ ଏଇ ଜାଗାରେ କେତେ ଲାଗି ରହିଛେ ଖାଲି ଦେଖ। ତ ଗାଇସ୍, ଭିଡ଼ିଓଟା ଏତେ ଥିଲା। ଆର୍ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ।